ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସରକାରଙ୍କ ଦ୍ୱାରା କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯଥା ପିଅନ, ରାତ୍ର ଜଗୁଆଳି ଏବଂ ଝାଡ଼ୁଦାର ସର୍ବନିମ୍ନ ମଜୁରୀରେ ନିୟୋଜିତ ହୋଇଥିବା ବେଳେ ସରକାରଙ୍କ ଦ୍ୱାରା ଶ୍ରମିକଙ୍କ ପାଇଁ ସ୍ଥିରୀକୃତ ସର୍ବନିମ୍ନ ମଜୁରୀ ମଧ୍ୟ ସେମାନଙ୍କୁ ମିଳୁନାହିଁ, ଯାହାଦ୍ୱାରା ଜୀବନଯାପନ କରିବା କଷ୍ଟକର ହୋଇପଡ଼ିଥିବା ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଭିଯୋଗ କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ କର୍ମଚାରୀ ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଦସ୍ୟ ଭବାନୀପାଟଣା ଆମ୍ଳା ଭବନଠାରେ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସର୍ବନିମ୍ନ ମଜୁରୀ ଉପରେ ଆଲୋଚନା କରିଥିଲେ। ଏହାପରେ ସଂଘ ତରଫରୁ ଏକ ରାଲି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ହରେକୃଷ୍ଣ ନାୟକ, ଜିଲ୍ଲା ସମ୍ପାଦକ ମଚିନ୍ଦ୍ର ନାୟକ, ଧର୍ମଗଡ଼ ବ୍ଲକ ସଭାପତି ଓ ରାଜ୍ୟ ଷ୍ଟିୟରିଂ କମିଟି ସଭ୍ୟ ଲଲିତ ପାରି, ଜିଲ୍ଲା କୋଷାଧ୍ୟକ୍ଷ ଓ ରାଜ୍ୟ ଷ୍ଟିୟରିଂ କମିଟି ସଭ୍ୟ ନବୀନ ଥପ୍ପା, କୋକସରା ବ୍ଲକ ସଭାପତି ଓ ରାଜ୍ୟ ଷ୍ଟିୟରିଂ କମିଟି ସଭ୍ୟ ଖଗେଶ୍ୱର ଭଇଁସାଲ, ଜୁନାଗଡ଼ ବ୍ଲକ ସଭାପତି ହରପ୍ରସାଦ ମାଝୀ, କାନ୍ତମଣି ବେମାଲ, କୈଳାସ ନାଗ, ଲାବଣ୍ୟ ନାଗ, ହେମନ୍ତ କନ୍ଧପାନ, ପଦ୍ମଲୋଚନ ନିମୁଲିଆ ଓ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କହିବା ଅନୁସାରେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ସର୍ବନିମ୍ନ ମଜୁରୀ ନ ମିଳିବା ଦ୍ୱାରା ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ପଞ୍ଚାୟତ ଗଠନ ଦିନଠାରୁ ନିୟମିତ ଭାବେ ସେବା ଯୋଗାଇ ଆସୁଥିଲେ ସୁଦ୍ଧା କର୍ମଚାରୀମାନଙ୍କୁ ସରକାର ସାବତ ପୁଅ ପରି ବ୍ୟବହାର କରୁଛନ୍ତି ବୋଲି କର୍ମଚାରୀ ସଂଘର ସଦସ୍ୟ ଅଭିଯୋଗ କରିଛନ୍ତି। ଯଦି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କଥା ସରକାର ନ ଶୁଣନ୍ତି, ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ କର୍ମଚାରୀ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ସାର୍, ମୋ ନାଁ ଲଲିତ ପାରି, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଫୋର୍ଥ କ୍ଲାସ୍ ସଂଘ, ଜିଲ୍ଲା ଆବାହକ, କଳାହାଣ୍ଡି।
କାଥିଲାଗି ଆଜି ଏଠି ସଂଗଠନ ଆସିଛନ୍ତି?
ସାର୍, ଆମେ ଦୀର୍ଘ ଦିନ ଧରି ଭାରତ ସ୍ୱାଧୀନ ହେଇକି ଆଜିକି 75ର ଆଜାଦି ପାଳନ କରୁଛି ସର୍ତ୍ତେ ଆମେ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରି ଆସୁଅଛୁ, ପିଅନ, ରାତ୍ର ଜଗୁଆଳ, ଝାଡ଼ୁ ଦେବା। ଦୀର୍ଘ 75 ବର୍ଷର ଶାସନରେ ଭାରତ ସ୍ୱାଧୀନ ହେଇକରି ବି ଆମେ ସ୍ୱାଧୀନ ମନେ କରୁନାହୁଁ। ଅର୍ଥାତ୍ ଆମେ ପଞ୍ଚାୟତରେ ଗୋତି ଶ୍ରମିକ ଭଳି ଖଟୁଛୁ, ଗୋଟେ କୁକୁର ଭଳି ହୀନ ଆମେ, ଯେହେତୁ ଆମେ ଟଙ୍କାଟେ ବି ସରକାରୀ ଅନୁଦାନ ପାଉନାହୁଁ। ଆପଣମାନେ ଚିନ୍ତା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି। ଜନସମ୍ପର୍କର ଅର୍ଥ କ'ଣ? ଆମ ସହିତ ସମ୍ପର୍କ ରଖିବାର ତାଙ୍କର କାମ। କିନ୍ତୁ ଆମେ ପଞ୍ଚାୟତରେ ଝାଡ଼ୁ ମାରିବା, ରାତିରେ ଶୋଇବା, ଚାଉଳ ବାଣ୍ଟିବା, କିରୋସିନ ବାଣ୍ଟିବା, ନୋଟିସ୍ ନେବା ଇତ୍ୟାଦି କେତେ କାର୍ଯ୍ୟ କରୁଅଛୁ, କିନ୍ତୁ ସରକାର ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଇଟା ବିଡ଼ମ୍ବନାର ବିଷୟ ସାର୍। ଆଉ ଏତେ ଦୁଃଖରେ ଖଟିଲେ ସତ୍ତ୍ୱେ ଆଜି ବ୍ଲକରେ ଗୋଟେ ପଞ୍ଚାୟତ ଗୋଟେ ପିଅନ ରହିଗଲା ବ୍ଲକରେ, ତାକୁ 6 ବର୍ଷ ରହିଗଲା, ତାକୁ ନିୟମିତ କରିଦେଲେ। ହେଲେ ଆମେ ସ୍ୱାଧୀନ ହେଇକି 75 ବର୍ଷ ହେଇଗଲା ପଞ୍ଚାୟତ ଗଠନ ହେଇକି, ଆମେ କିନ୍ତୁ ସରକାରୀ ମାନ୍ୟତା ପାଇବା ତ ଦୂରର କଥା, ଗୋତି ଶ୍ରମିକ ଭଳି ଆମକୁ ସରକାର ନେଉନାହାନ୍ତି କି ଶ୍ରମିକ ଅନୁଦାନ 333 ଟଙ୍କା ଆମକୁ ଦେଉନାହାନ୍ତି। ଏହାର ଦୁଃଖର ସହିତ ଆଉ କ'ଣ କହିବି ସାର୍?
କାଣା ଦାବି ରଖୁଛନ୍?
ଆମର ଦାବି ସାର୍, ନା ଆମର ସମାନ କାମକୁ ସମାନ ଦରମା, ନିୟମିତ ଚାକିରି, ସର୍ବନିମ୍ନ ମଜୁରୀ ପ୍ରଦାନ ଏବଂ ଯୋଗ୍ୟତା ହିସାବରେ ପଦୋନ୍ନତି ଆମର ଦାବି। 1964 ମସିହା ରୁଲ୍ 125 ଧାରାକୁ ଉଚ୍ଛେଦ କରିବାର ଆମର ଦାବି ସାର୍।
ସାର୍, ମୁଁ ରାଜ୍ୟ ସଂଗଠନର ସହ କୋଷାଧ୍ୟକ୍ଷ, ମୋ ନାଁ ହେଲା ନବୀନ ଥପା। ସାର୍, ଆମର ମୁଖ୍ୟ ଦାବି ହେଲା ସମାନ କାମକୁ ସମାନ ଦରମା ଏବଂ ନିୟମିତ ଦରମା। ଆମର ଯେଉଁ 20/12/2021ରେ କ୍ୟାବିନେଟ୍କେ ଥ୍ରୀ ଫ୍ଲୋର୍କୁ ଯେଉଁ ଫାଇଲ୍ଟା ଯାଇଛି ସରକାର ଘୋଷଣା କରିବା ପାଇଁ, ସରକାର ଆମର 2014 ମସିହାର 125 ରୁଲ୍କୁ ଆଡ଼ ଦେଖେଇକରି, 1964 ମସିହାର 123 ଆଇନକୁ ଆଡ଼ ଦେଖେଇକରି ଆମକୁ ସେ ଫାଇଲ୍ଟା ଘୋଷଣା କରୁନାହାନ୍ତି। ସାର୍, ଆଜିର ମିଟିଂର ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ଏକତ୍ରିତ ହେବା ଆଉ ସରକାର ଯଦି ଆମର ଫାଇଲ୍କୁ ଯେଉଁ ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ମାଷ୍ଟର କ୍ୟାଣ୍ଟିନ୍ ରୟାଲ ପିଏମ୍ଜିରେ ଆମେ ସମସ୍ତେ ମିଶିକରି ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବା ପାଇଁ ଆଜିର ମିଟିଂରେ ଉଦ୍ଦେଶ୍ୟ ନେଇଛୁ। କିନ୍ତୁ ସରକାର ଯଦି ଆମର ଘୋଷଣା ନ କରନ୍ତି, ତାହେଲେ ମାଷ୍ଟର କ୍ୟାଣ୍ଟିନ୍ରେ ଆମେ ସମସ୍ତ ପରିବାର ବିଷ ଖାଇକରି ଆତ୍ମହତ୍ୟା କରିବୁ। ତାହେଲେ ଯାଇକରି ଓଡ଼ିଶା ସରକାର ଜାଣିବ। ଜାଣିଲା ପରେ କ'ଣ ହେବ? ଆମର ଓଡ଼ିଶା ସରକାରରେ ରାଜ୍ୟରେ ଗୋଟେ ଓଡ଼ିଶା ସରକାର ଥିଲା, ସେ ସମସ୍ତ ଭାରତବର୍ଷ ଜାଣୁ ବୋଲି ଆମେ ଚାହୁଁଛୁ। କାହିଁକିନା ଓଡ଼ିଶା ବୋଲି ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟରେ ଗ୍ରାମ ପଞ୍ଚାୟତ ଥିଲା। ଗ୍ରାମ ପଞ୍ଚାୟତରେ ସ୍ଥଳ ସ୍ତରରେ ପଞ୍ଚାୟତ ପିଅନ ମାନେ କାମ କରୁଥିଲେ, କିନ୍ତୁ ତାଙ୍କକୁ ଖାଇବା ପାଇଁ ଦାନା ନ ଦେଇପାରି ବା ତାଙ୍କୁ ନିୟମିତ ଦରମା ବା କିଛି ଦେଇ ନ ପାରିବାରୁ ସେମାନେ ଆତ୍ମହତ୍ୟା କଲେ ବୋଲିକରି ଏଇ ଭାରତବର୍ଷ ଜାଣୁ ବୋଲିକରି ଆମେ ଚାହୁଁଛୁ ସାର୍। ଆଉ ସରକାରକୁ ନିବେଦନ କରୁଛୁ, ଆମର ଯେଉଁ ଫାଇଲ୍ ଯାଇଛି 20/12/2021ରେ, ସେ ରୁଲ୍କୁ ସଂଶୋଧନ କରି ତୁରନ୍ତ ସେ ଫାଇଲ୍କୁ ଘୋଷଣା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଦାବି ଜଣାଉଛୁ।
ଆଜି ଯୋଉ ଦାବିପତ୍ର ଦେଲେ, କାହାକୁ ଦେଲେ?
ସାର୍, ଆମେ ଯେଉଁ ଡିପିଓ ସାର୍, ଡିପିଓ ସାର୍କୁ ଦେଇଛୁ ଆଉ କଲେକ୍ଟର ସାର୍କୁ ମଧ୍ୟ ଦେଇଛୁ। ସେମାନେ ଆଉ ବିଧାୟକ ବି, ଆମର ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାୟକକୁ ବି ଦେଇଛୁ। ସେମାନେ ବି ଯାଇକରି ଆମର ପ୍ରସ୍ତାବକୁ ଯେଉଁ ପବିତ୍ର ଗୃହ ବିଧାନସଭାରେ ପ୍ରସ୍ତାବ କରନ୍ ବୋଲି ଆମେ ଆଶା ରଖୁଛୁ ସାର୍। ସେ ପ୍ରତିଶ୍ରୁତି ଦେଲେ, ଆମେ ଯାଇକି ପବିତ୍ର ଗୃହରେ ତୁମର ସେ ବିଚାର କରିବା ପାଇଁ ଚେଷ୍ଟା କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍।
ମୋର ନାଁ ହରେକୃଷ୍ଣ ନାୟକ। ମୁଁ କଳାହାଣ୍ଡି ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଭାପତି।
ଆଜି କାହା ଲାଗି ବୈଠକଟା କରିଥିଲେ?
ଶୁଣନ୍ତୁ ଆଜ୍ଞା, ଆମେ ଏଇ ଓଡ଼ିଶା ସରକାରକୁ ବାରମ୍ବାର ଦାବିପତ୍ର ଦେଇ, ରେଲି ଧାରଣା କରି ହାଲିଆ ନିୟନ୍ତ ହେଲୁଣି। କିନ୍ତୁ ଏଇ ସରକାର କୁକୁର ପାଇଁ ଯୋଜନା, ଗାଈ ପାଇଁ ଯୋଜନା, ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି। କିନ୍ତୁ ଆମେ ପଞ୍ଚାୟତ ପିଅନ ମାନେ ହେଉଛୁ କୁକୁର ଠାରୁ ବି ହୀନ। ଆମେ ଯେହେତୁ 76 ବର୍ଷ ଭାରତ ସ୍ୱାଧୀନ ହେଇ ଆମେ ସ୍ୱାଧୀନ ପାଇନୁ, ସ୍ୱାଧୀନ କ'ଣ ଆମେ ଚାଖିନୁ। କାରଣ ଗତି ଶ୍ରମିକ ପରି ବେଠି ଖଟେଇ ଖଟେଇ ଆମର ଅଣ୍ଟା ଭାଙ୍ଗିଗଲାଣି। କେତେ ମରିଗଲେଣି, କେତେ ହଜିଗଲେଣି। ମରିଗଲେ ମଧ୍ୟ କିଛି ସରକାରୀ ସହାୟତା ତ ଦୂରର କଥା, କିଛି ମଧ୍ୟ ଆମକୁ ଦେଉନାହାନ୍ତି। କିନ୍ତୁ ବ୍ଲକରେ ଜଣେ ବିଡ଼ିଓ ପିଅନ ରଖିଲେ ତାଙ୍କୁ ବର୍ଷରେ ସରକାରୀ ମାନ୍ୟତା ଦିଆଯାଉଛି। କିନ୍ତୁ ପଞ୍ଚାୟତରେ ଆମେ 53 ବର୍ଷ ଅଧିକାରୁ ଚାକିରି କଲୁଣି, ସରକାରୀ ମାନ୍ୟତା ଦୂରର କଥା, ସର୍ବନିମ୍ନ ମଜୁରୀ ମଧ୍ୟ ଆମକୁ ଏଇ ଓଡ଼ିଶା ସରକାର ଦେଉନାହାନ୍ତି। ସେ ଡିଣ୍ଡିମି ପିଟୁଛନ୍ତି, ମୁଁ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିନ୍ତୁ ଗ୍ରାସ ଲେବୁଲରେ ପଞ୍ଚାୟତ ମାନେ ନ୍ୟୁନ ଅବସ୍ଥାରେ ଅଛନ୍ତି, ତାଙ୍କର ଦୁଃଖ ସେମାନଙ୍କୁ ଦେଖାଯାଉନି। ସେମାନଙ୍କୁ ଟଙ୍କାଟିଏ ଦେବା ପାଇଁ ତାଙ୍କ ମନ ବୋଲୁନି। ହେଲେ ଆମେ ବାରମ୍ବାର ଏଇ ସରକାରକୁ ସୂଚାଇ ଦେଉଛୁ, ଯଦି ଆମକୁ ନିୟମିତ ଦରମା, ସ୍ଥାୟୀ ମାନ୍ୟତା ଆଉ ଆମର ଇ ଗଭର୍ଣ୍ଣମେଣ୍ଟରେ ଆମ ସମସ୍ତ କର୍ମଚାରୀଙ୍କୁ ନାମ ପଞ୍ଜୀକରଣ ଯଦି ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇ ସପରିବାର ର୍ୟାଲି କରିବୁ। ଆଉ ସେ ଯଦି ସେଥିରେ ମଧ୍ୟ ନ ମାନନ୍ତି, ସମସ୍ତ ପରିବାର, ସବୁ ଜିଲ୍ଲାର ସପରିବାର ଯାଇ ଆମେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ର୍ୟାଲି କରି ସରକାରକୁ ଦେଖାଇ ଦେବୁ ଯେ ଆମ କଥା ନ ଶୁଣିଲେ ସପରିବାର ଆତ୍ମାହୁତି ଦେବା ପାଇଁ ରାଜି ଅଛୁ।
ଓଇ ହରପ୍ରସାଦ ମାଝୀ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ସଭାପତି ତଥା ଆମ କଳାହାଣ୍ଡି ଜିଲ୍ଲାର ଜିଲ୍ଲାସ୍ତରୀୟ କମିଟି ମେମ୍ବର।
ଆଜି ଯୋଉ ଆସିଛନ୍ତି ଏଠିକି, କ'ଣ କ'ଣ ଦାବି ରଖୁଛନ୍ତି ଆପଣ?
ସାର୍, ଆମର ପ୍ରଥମ ଦାବି ହେଲା ଆମର କଲା 30 ଗୋଟି ଜିଲ୍ଲାର ଆଜି 29 ନମ୍ବର ଜିଲ୍ଲା ଭାବରେ ଆମ କଳାହାଣ୍ଡି ଜିଲ୍ଲା ଆଜି ମିଟିଂ କରିଛୁ ଏବଂ ଆସନ୍ତାକାଲି କଟକ ଜିଲ୍ଲା ମିଟିଂ କରିବ। 30ଟା ଜିଲ୍ଲା ହେଇଯିବଣି। ଆମର ପ୍ରଥମ ମୁଖ୍ୟ ଦାବି ହେଲା, ସରକାର ଆଜକୁ 22 ବର୍ଷ ଶାସନ କଲେଣି। ଆମ ମୁଖ୍ୟମନ୍ତ୍ରୀ ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ 1956 ମସିହାରେ ପଞ୍ଚାୟତ ଗଠନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସରକାର କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମାଆକୁ ସମ୍ମାନ, ଗାଁକୁ ସମ୍ମାନ ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ଦେଖିବାକୁ ଗଲେ ଆମ ପଞ୍ଚାୟତ ପିଅନମାନଙ୍କୁ ଗୋତି ଶ୍ରମିକ ବୋଲି କରୁଛନ୍ତି। ଆପଣ 2020 ମସିହାରେ ଦେଖନ୍ତୁ, ଆମ ଯେଉଁ ମହାମାରୀ ଯେଉଁ କରୋନା ହେଇଥିଲା, ସେହି ସମୟରେ ଆପଣମାନେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ରାଜ୍ୟ ସରକାରକୁ, ସେହି ସମୟରେ ଆମ ଓଡ଼ିଶା ରାଜ୍ୟରେ 17 ଗୋଟି ବିଭାଗ ରହିଛି। ସେହି ବିଭାଗ ମଧ୍ୟରୁ 16 ଗୋଟି ବିଭାଗ ଘରେ ବସି ଦରମା ପାଉଥିଲେ। ସେହି ସମୟରେ ଆମ ପଞ୍ଚାୟତ ଅଫିସ ଖୋଲା ଥିଲା, 24 ଘଣ୍ଟା ଖୋଲା ଥିଲା। ଆମ ଯେତେ ଆମର ଟିଏମସି ମାନେ ଖୋଲିଥିଲେ। ସେହି ସମୟରେ ପିଅନ ମାନେ, ରାତ୍ର ମାନେ ଝାଡ଼ୁଦାର ଭାଇମାନେ ଜୀବନକୁ ବାଜି ଲଗେଇ ମହାମାରୀ ସମୟରେ ଆମେ ଡ୍ୟୁଟି କରୁଛୁ।
ତିନି ଚାରି ଜଣ ଆମ କଳାହାଣ୍ଡି ଜିଲ୍ଲା ପିଅନ ଭାଇମାନେ କୋଭିଡରେ ମରିଯାଇଛନ୍ତି ସେ ଡ୍ୟୁଟି ସମୟରେ। ସରକାର କ'ଣ ଦେଖାଗଲାନି କି? ଆଉ ସେ କହୁଛନ୍ତି ଆମ ଜନସମ୍ପର୍କ ପଦଯାତ୍ରା। ପଞ୍ଚାୟତ ଗଠନ କରି ଆମ ବିଜୁ ପଟ୍ଟନାୟକ ମହୋଦୟ କ'ଣ କରୁଛନ୍ତି? ଆଉ ସେ ନବୀନ ପଟ୍ଟନାୟକ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବାପାଙ୍କ ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ପୂରଣ କରିଛି। କେତେ ଦିନ ପୂରଣ କରିବ? ଆମ ପିଅନ କ'ଣ ମରିଗଲେ ପୂରଣ କରିବ? ଆପଣ ଦେଖନ୍ତୁ, କୋଉଠି ପିଅନ ମାନେ 500, 1000, ସର୍ବନିମ୍ନ ମଜୁରୀ 1500 ଟଙ୍କା ଆମ 30ଟା ଜିଲ୍ଲାରେ ପାଉଛନ୍ତି। ଆପଣ ଦେଖନ୍ତୁ, ଏବେ ଦିନକୁ କୁଲି ମଜୁରୀ ଦିନକୁ 200 ଟଙ୍କା ପାଉଛନ୍ତି, ମାସକୁ 6000। କିନ୍ତୁ ଜଣେ ପିଅନ ମାସକୁ 1000 ଟଙ୍କା ପାଉଛନ୍ତି। ଆମର ପରିବାର କେମିତି ଚଲୁଥିବ? ଆପଣଙ୍କୁ ମୁଁ ନେହୁରା କରିଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ହେ ନବୀନ ସରକାର, ଆପଣ ପିଅନମାନଙ୍କର ଦୁଃଖ ବୁଝନ୍ତୁ। ଯଦି ନ ଦୁଃଖ ବୁଝିବେ, ଆଗାମୀ ଏଇ ନଭେମ୍ବର ମାସରେ ବିଧାନସଭା ଯେଉଁ ବସିବ, ସେଇଠିରେ ଆନ୍ଦୋଳନ କରିବୁ। ଯଦି ଆନ୍ଦୋଳନରେ ଆପଣ ସହଯୋଗ ନ କରିବେ, ତାହେଲେ ମୁଁ ନିଜେ ହରପ୍ରସାଦ ମାଝୀ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ସଭାପତି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।